ଆପଣ ସାମ୍ନାରେ ଯେଉଁ ମଞ୍ଜି ଦେଖୁଛନ୍ତି, ଇଏ କୌଣସି ଫୁଲବାଲା ଗଛ ମଞ୍ଜି ନୁହେଁ, ଇଏ ହେଉଛି ପରିବା ଗଛବାଲା ମଞ୍ଜି। ଆଜି ମୁଁ ଆପଣଙ୍କ ସହିତ କିଛି ପରିବା ଗଛର ମଞ୍ଜି ଲଗେଇବି। ବହୁତ ଥର ଆପଣ ଫୁଲ ଗଛର ମଞ୍ଜି ଦେଖିଛନ୍ତି, ଆଜି ପରିବା ଗଛର ମଞ୍ଜି କିଛି ଲଗେଇବା। ଆଜି ମୁଁ କିଛି ପରିବା ଚାଷ କରିବି। ତ ଯେଉଁମାନଙ୍କର ବି ଛାତ ଉପରେ ପରିବା ଚାଷ କରିବାର ଇଚ୍ଛା ଅଛି, ସେମାନେ ଆଜିର ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, କାରଣ ଆଜିର ଭିଡ଼ିଓରେ ମୁଁ କିଛି ପରିବାର ମଞ୍ଜି ଲଗେଇବି। ଚାହିଁଲେ ଆପଣ ବି ବର୍ତ୍ତମାନ ଲଗେଇ ପାରିବେ ଆଉ ସେଥିରୁ ବହୁତ ସୁନ୍ଦର ଭାବେ ଫଳ ମଧ୍ୟ ପାଇପାରିବେ। କେମିତି କ'ଣ ମୁଁ ଲଗେଇବି ସେ ବିଷୟରେ ଭିଡ଼ିଓରେ ସେୟାର କରିବି। ତା'ର ମଞ୍ଜି ଗୁଡ଼ିକ ଗଜା ବାହାରିବାରେ ମୋର କେତେ ସମୟ ଲାଗିଥିଲା, ତା'ର ପୁରା ଅପଡ଼େଟ୍ ବି ମୁଁ ଆପଣଙ୍କ ସହିତ ସେୟାର କରିବି। ତ ଡେରି ନକରି ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ଆଶା କରୁଛି କି ଆପଣଙ୍କୁ ଆଜି ମୋର ଭିଡ଼ିଓଟି ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗେ, ପ୍ଲିଜ୍ ଗୋଟେ ଲାଇକ୍ କରିନେବେ। ଯଦି ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ।
ଏଠି ଯେଉଁ ମୋର ସଏଲ୍ ନେଇଛି, ଯେଉଁ ମଞ୍ଜି ଗୁଡ଼ିକ ଲଗେଇବା ପାଇଁ, ଏଠି ମୁଁ ନର୍ମାଲ ବିଲ ମାଟି ନେଇଛି, ଗୋଟେ ଚାମଚ ପାଖାପାଖି ପାଉଁଶ ନେଇଛି ଆଉ ଇଏ କିଛି ବାଲି ନେଇଛି। ତ ବର୍ତ୍ତମାନ ଏସବୁକୁ ଭଲ ଭାବରେ ମୁଁ ମିଶାଇ ଦେବି। ଯଦି ପାରିବେ ବାଲି ଆଉ ମାଟି କିଛି ଛାଙ୍କିକି ନେଇଯିବେ, ବହୁତ ଭଲ ରହିବ। ଏଥିରେ ଆପଣ କିଛି ହାଲକା ସେ କିଛି କୋକୋପିଟ୍ ବି ଆଡ଼୍ କରିପାରିବେ। ଯେହେତୁ ବର୍ତ୍ତମାନ ଖରା ଚାଲିଛି ନା, ଟିକେ ହାଲକା ମଏଶ୍ଚର ରହିବ। ଆଉ ମଏଶ୍ଚର ଟିକେ ରହିଲେ ଆମର ଯେଉଁ ମଞ୍ଜି ଗୁଡ଼ିକ ଅଛି ସେଥିରୁ ଗଜା ବହୁତ ଜଲ୍ଦି ବାହାରିବ। ତ ବର୍ତ୍ତମାନ ଆମର ମାଟି ଗୁଡ଼ିକ ପ୍ରସ୍ତୁତ ହେଇସାରିଛି, ଏହାକୁ ଆମେ ଗୋଟେ ସାଇଡ଼ରେ ରଖିଦେବା। ତ ମଞ୍ଜି ଗୁଡ଼ିକ ଲଗାଇବା ପାଇଁ ଏଠି ମୁଁ ଛୋଟ ଛୋଟ ୟୁଜ୍ ଆଣ୍ଡ ଥ୍ରୋ ଗ୍ଲାସ୍ର ବ୍ୟବହାର କରିଛି। ଆପଣ ଚାହିଁଲେ ଏଭଳିଆ ଯେଉଁ ଗ୍ରୋ ବ୍ୟାଗ୍ ଅଛି ସେଥିରେ ବି ମଞ୍ଜି ଗୁଡ଼ିକ ପକାଇ ପାରିବେ। ଛୋଟ ଜାଗାରେ ପକାଇଲେ କ'ଣ କି ଆମର ଯେଉଁ ଚାରା ବା ଯେଉଁ ଗଜା ସେ ବାହାରିବ, ବହୁତ ଜଲ୍ଦି ସେ ବାହାରିବ। ବଡ଼ ଜାଗାରେ ବି ପକାଇ ପାରିବେ, କୌଣସି ପ୍ରୋବ୍ଲେମ୍ ନାହିଁ। ତ ପ୍ରଥମେ ଏଇ ଯେଉଁ ୟୁଜ୍ ଆଣ୍ଡ ଥ୍ରୋ ଗ୍ଲାସ୍ ଅଛି ତାକୁ ଟିକେ ହୋଲ୍ କରିନେବା, ଯାହାଦ୍ୱାରା କି ଏକ୍ସଟ୍ରା ପାଣି ଗୋଟେ ଡ୍ରେନ୍ ଆଉଟ୍ ହେଇପାରିବ। ଦେଖନ୍ତୁ, ଏଇ ଟାଇପ୍ର ଗୋଟେ ଗୋଟେ ହିଁ ହୋଲ୍ କରିଛି, ଚାହିଁଲେ ଆପଣ ଅଧିକ ବି ଏଥିରେ ହୋଲ୍ କରିପାରିବେ। ଦେଖନ୍ତୁ, କିଏ ହୋଲ୍ ହେଇଗଲା। ବର୍ତ୍ତମାନ ଏଥିରେ ଯେଉଁ ବଡ଼ ବଡ଼ ପାର୍ଟ ଅଛି, ଗୋଡ଼ି ବା ମାଟି, ଏଇଥିରେ ମୁଁ ଆଡ଼୍ କରିଦେବି। ବଡ଼ ବଡ଼ ପାର୍ଟ ଗୁଡ଼ିକ ଆମେ ଏଇଥିପାଇଁ ଆଡ଼୍ କରିଛନ୍ତି, ଯେତେବେଳେ ଆମେ ମାଟି ଏଥିରେ ଆଡ଼୍ କରିବା, ତାର ଯେଉଁ ବଡ଼ ବଡ଼ ପାର୍ଟ ଗୁଡ଼ିକ ଯେତେବେଳେ ଆମେ ମଞ୍ଜି ପକାଇ ସାରିଲା ପରେ ଉପରେ ଯେଉଁ ମାଟି ଦେବା ନା, ସେତେବେଳକୁ ଆମେ ବହୁତ ହି ପତଳା ମାଟି ଦେବା। ଆଉ ଯଦି କିଛି ଗୋଡ଼ି ତାପରେ ରହିଯିବ, ତାହେଲେ ଗଜାଟା ବି ଟିକେ ଲେଟ୍ରେ ବାହାରିବ, ନହେଲେ ତେଢ଼ା ମେଢ଼ା ହେଇକି ବାହାରିବ, ନହେଲେ ଏମିତି ବି ହେଇକି ବାହାରିବନି ବି ଟୋଟାଲି, ଯଦି ବେଶୀ ଦବିଯାଏ। ତ ଏହିପରି ଭାବରେ ମାଟି ଗୁଡ଼ିକ ଗ୍ଲାସ୍ରେ ଭର୍ତ୍ତି କରିଦେଉଛି। ଦେଖନ୍ତୁ, ବର୍ତ୍ତମାନ ମୁଁ ମାଟି ଗୁଡ଼ିକ ଭର୍ତ୍ତି କରିଦେଲି ଗ୍ଲାସ୍ରେ, ଅଧା ଅଧା ଆଡ଼୍ କରିଛି। ବର୍ତ୍ତମାନ ୟାକୁ ଆମେ ଟିକେ ଓଦା କରିଦେବା। ବର୍ତ୍ତମାନ ଆମେ ମଞ୍ଜି ଗୁଡ଼ିକ କାଢ଼ିବା। ଏଇ ଯେଉଁ କିଛି ମଞ୍ଜି ଅଛି, ସିଏ ମୁଁ ଦୁଇଟା ପନିପରିବା ଗଛ ଲଗେଇବି। ଗୋଟେ ହେଉଛି ଆମର କାକୁଡ଼ିର ମଞ୍ଜି, ଆଉ ଗୋଟେ ହେଉଛି ଜହ୍ନି ମଞ୍ଜି। ଦେଖନ୍ତୁ, କାକୁଡ଼ି ତ ଜାଣିଛନ୍ତି, ଗରମ ସିଜନରେ ବହୁତ ଭଲ ଲାଗେ କାକୁଡ଼ି ଖାଇବା ପାଇଁ। ତ ଏଇଠି ଅଛି କାକୁଡ଼ି ମଞ୍ଜି। ଦେଖନ୍ତୁ, ଇଏ ହେଉଛି କାକୁଡ଼ିର ମଞ୍ଜି ଆଉ ଇଏ ହେଉଛି ଜହ୍ନି ମଞ୍ଜି। ଆପଣ ଚାହିଁଲେ ଅଲଗା ବି ଯେକୌଣସି ପନିପରିବା ଲଗାଇବାକୁ ଚାହୁଁଛନ୍ତି, ତାହେଲେ ଲଗେଇ ପାରିବେ। ଜହ୍ନି ମଞ୍ଜି ଟିକେ ଲେଟ୍ରେ ବାହାରେ, କାକୁଡ଼ି ମଞ୍ଜି ବହୁତ ଜଲ୍ଦି ବାହାରିଯାଏ। ତ ଦେଖନ୍ତୁ, ଏଇଠି ମୁଁ ଚାରି ଚାରିଟା ହିଁ ଲଗେଇବି। ଜହ୍ନି ମଞ୍ଜିରେ ଚାରିଟା ଆଉ କାକୁଡ଼ି ମଞ୍ଜିରେ ଚାରିଟା। ମାଟିରେ ଆମେ ଯାହା କିଛି ପାଣି ଦେଇଥିଲେ ସେଗୁଡ଼ିକ ସବୁ ଓଦା ହେଇଗଲାଣି। ବର୍ତ୍ତମାନ ଏ ମଞ୍ଜିକୁ ଆମେ ଏଥିରେ ପକାଇବା। ତ ଦେଖନ୍ତୁ, ଏହିପରି ଭାବରେ ମୁଁ କିଛି ମଞ୍ଜି ପକାଉଛି। ଇଏ ହେଉଛି କାକୁଡ଼ିର ମଞ୍ଜି। ଦୁଇଟାଙ୍କ ଅଲଗା ଅଲଗା ଏଇଥିପାଇଁ କରିଛି, କାରଣ ଜଣାପଡ଼ିବ କେଉଁ ମଞ୍ଜି ବହୁତ ଜଲ୍ଦି ଏଥିରେ ଗ୍ରୋ କରୁଛି ଆଉ କେଉଁ ମଞ୍ଜି କ'ଣ। ତ ଅଲଗା ଅଲଗା କଲେ କ'ଣ କି ୟାକୁ ବି ଟିକେ ସ୍ପେସ୍ ମିଳିଯିବ ମଞ୍ଜି ଗୁଡ଼ିକ ସବୁ ବଢ଼ିବା ପାଇଁ। ତ ମୁଁ ଜହ୍ନି ମଞ୍ଜି ଚାରିଟା ଆଉ କାକୁଡ଼ି ମଞ୍ଜି ଚାରିଟା ହିଁ ବର୍ତ୍ତମାନ ପକେଇଛି। ୟା ଉପରେ ଆମେ କିଛି ମାଟି ଦେଇଦେବା, ଯେଉଁ ମାଟି ଆମେ ଗ୍ଲାସ୍ରେ ଆଡ଼୍ କରିଥିଲେ ସେଇ ମାଟି। ଦେଖନ୍ତୁ, ବହୁତ ହି ପତଳା ଲେୟର୍ ଦେବା। ଜହ୍ନି ମଞ୍ଜି ପାଖାପାଖି 2 ଇଞ୍ଚର ମାଟି ଦେବା ଆଉ କାକୁଡ଼ି ମଞ୍ଜିରେ 1 ଇଞ୍ଚ। ପାଖାପାଖି 2 ଇଞ୍ଚ ମୋଟାର ଆମେ ମାଟି ଦେବା ଉପରେ।
ବର୍ତ୍ତମାନ ଆମେ କାକୁଡ଼ି ମଞ୍ଜିରେ ମାଟି ଦେବା। ତ ଟିକେ ସମାନ କରିଦେବା। ସମାନ କରିସାରିଲା ପରେ ପାଣି ଆମେ ଛିଞ୍ଚିକି ଦେବା, ସେମିତି ଢାଳିବାନି, ଢାଳିଲେ ମଞ୍ଜି ଗୁଡ଼ିକ ସବୁ ଏପଟ ସେପଟ ହେଇଯିବ। ଦେଖନ୍ତୁ, ଏହିପରି ଭାବରେ ଅଳ୍ପ ଅଳ୍ପ କରିକି ଆମେ ଛିଞ୍ଚିକି ଦେବା। ଯେହେତୁ ଆମେ ଅଲରେଡ଼ି ମାଟିକୁ ଆମେ ଓଦା କରିଦେଇଛନ୍ତି, ଜଷ୍ଟ ଖାଲି ଉପର ମାଟିଟା ଓଦା ହେବ, ଆଉ ଯେଉଁ ମଞ୍ଜି ଗୁଡ଼ିକ ଅଛି ସେଗୁଡ଼ିକ ବି ଓଦା ହେବ। ତଳ ଉପର ଦୁଇଟା ଅଙ୍କ ଯେତେବେଳେ ଓଦା ରହିବ, ଗରମ ବାମ୍ଫ ବି ତଳୁ ବାହାରିବ, ଯାହାଦ୍ୱାରା କି ଗଜା ବି ବହୁତ ଜଲ୍ଦି ବାହାରିଯିବ। ଏମିତି ଯଦି ଆମେ ଲଗେଇବା ନା, ତାହେଲେ ବହୁତ ଜଲ୍ଦି ଆମର ଗଜା ବି ବାହାରିଯିବ। ସାରା ଅପଡ଼େଟ୍ ବି ମୁଁ ଆପଣଙ୍କ ସହିତ ସେୟାର କରିନେବି। କିଛି ଦିନ ପୂର୍ବରୁ ହିଁ ମୁଁ ଏଇଠି ହିଁ କିଛି କାକୁଡ଼ି ମଞ୍ଜି ଆଉ କିଛି ଜହ୍ନି ମଞ୍ଜି ଲଗେଇଥିଲି। କିଏ ଦେଖନ୍ତୁ, ଇଏ ବି ବର୍ତ୍ତମାନ ଗ୍ରୋ ହେଇଗଲାଣି। ଦେଖିପାରୁଥିବେ ଏଠି କେତେ ସାରା ସବୁ ବାହାରିଛି, ଆହୁରି ବି ତଳେ ବହୁତ ସାରା ଅଛି। ଆଉ ଏପଟେ ୟୁଜ୍ ଆଣ୍ଡ ଥ୍ରୋ ଗ୍ଲାସ୍ରେ ବି ମୁଁ କିଛି ଲଗେଇଥିଲି, ଏଠୁ ବି ଅଳ୍ପ କିଛି ବାହାରିଛି। ଦେଖନ୍ତୁ, ଏଠି ଗୋଟେ ଗଜା ଅଛି। କ'ଣ ଗୋଟେ ପଡ଼ିଯାଇଛି ସେଥିରେ। ଦେଖନ୍ତୁ, ଏଥିରେ କାକୁଡ଼ି ମଞ୍ଜି ବାହାରୁଛି। ଏସବୁ କାକୁଡ଼ି ମଞ୍ଜି, ଜହ୍ନି ମଞ୍ଜି ଏଯାଏଁ ବାହାରିନି ବୋଲି ମୁଁ ଭାବୁଛି, କାରଣ ଜହ୍ନି ମଞ୍ଜି ଟିକେ ଲେଟ୍ ଲାଗିଥାଏ ନା ବାହାରିବା ପାଇଁ, କାକୁଡ଼ି ମଞ୍ଜିଟା ବହୁତ ଜଲ୍ଦି ବାହାରିଯାଏ। ସେଗୁଡ଼ିକ ଜାଣିବା ପାଇଁ ମୁଁ ଜହ୍ନି ମଞ୍ଜିର ଗ୍ଲାସ୍ରେ ଗୋଟେ କଟ୍ କରିଦେଉଛି, ଯାହାଦ୍ୱାରା କି ମୁଁ ଜାଣିପାରିବି କି ଏଇଟା ହେଉଛି ଜହ୍ନି ମଞ୍ଜି ବୋଲି। ନହେଲେ ଚାହିଁଲେ ଗୋଟେ ଷ୍ଟିକର୍ ବି ଏଥିରେ ଆପଣ ମାରିପାରିବେ ଜାଣିବା ପାଇଁ। ପୁରା ପ୍ରସ୍ତୁତ ହେଇଗଲା। ୟାକୁ ଆପଣ ଛାଇରେ ବି ରଖିପାରିବେ, ଖରାରେ ବି ରଖିପାରିବେ। ପୁରା ଛାଇ ଜାଗାରେ ରଖିବେ ନାହିଁ, ଅଳ୍ପ ଖରା ଅଳ୍ପ ଛାଇ ଜାଗାରେ ହିଁ ରଖିବେ, ଯାହାଦ୍ୱାରା କି ଗଜା ଗୁଡ଼ିକ ବହୁତ ଜଲ୍ଦି ବାହାରିବ। ଏଠି ଯେଉଁ ମୋର କିଛି ମଞ୍ଜି ଲଗେଇଥିଲି, ଇଏ ବି ମୋର ଅଳ୍ପ ଖରା ଅଳ୍ପ ଛାଇ ଜାଗାରେ ହିଁ ରହୁଛି। ଆଉ ଦେଖନ୍ତୁ, ବହୁତ ସୁନ୍ଦର ଭାବେ ଗଜା ବି ବାହାରିଛି। ମାତ୍ର 3 ଦିନ ଭିତରେ ହିଁ ଏଥିରେ ଏଇଭଳିଆ ସବୁ ଗଜା ବାହାରି ଯାଇଥିଲା। ଦେଖିପାରୁଥିବେ, ଏଇଠି 3 ଦିନ ଭିତରେ ହିଁ ମୋର ଗଜା ବାହାରିଥିଲା। ବର୍ତ୍ତମାନ ତ ଆଜିକୁ ପ୍ରାୟ 7 ଦିନ ହେଇଯିବଣି। ଆଉ 7 ଦିନରେ ଅପଡ଼େଟ୍ ଦେଖନ୍ତୁ, କେତେ ସୁନ୍ଦର ଭାବେ ଏଗୁଡ଼ିକ ସବୁ ବାହାରି ପଡ଼ିଛି ଗଜା।